ମାଲକାନଗିରି ଜିଲ୍ଲା କାଲିମେଳା ହସ୍ପିଟାଲର ଡାକ୍ତର ଅମ୍ଳାନ କୁମାର ଭୋଇ ସୁରକ୍ଷିତ ଭାବେ ଘରକୁ ଫେରିଥିବାରୁ ପରିବାର ଲୋକେ ବହୁତ ଖୁସି। ଅମ୍ଳାନଙ୍କୁ ପୋଲିସ କର୍ଣ୍ଣାଟକ ରାମନଗର ଜିଲ୍ଲାରୁ ଉଦ୍ଧାର କରି ସୁରକ୍ଷିତ ଭାବେ ଆଣିଥିବାରୁ ପୋଲିସକୁ ମଧ୍ୟ ପରିବାର ଲୋକେ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ସ୍ପଷ୍ଟ ହୋଇଛି ଯେ ଅମ୍ଳାନଙ୍କ ନିଖୋଜ ପଛରେ ଅପହରଣ ନଥିଲା କିମ୍ବା ଏଥିରେ ନକ୍ସଲଙ୍କ କୌଣସି ସମ୍ପୃକ୍ତି ନାହିଁ। ବ୍ୟକ୍ତିଗତ ସମସ୍ୟା ପାଇଁ ଅମ୍ଳାନ ନିଜେ ନିଜେ ପଳାଇଥିଲେ। ଗତ 2 ତାରିଖରେ ଅମ୍ଳାନ ନିଖୋଜ ହୋଇଥିଲେ। ତାଙ୍କ କ୍ୱାର୍ଟରରୁ ମାଓବାଦୀଙ୍କ ନାଁରେ ଏକ ଚିଠି ମଧ୍ୟ ମିଳିଥିଲା। ଅଭିଯୋଗ ପରେ କାଲିମେଳା ଥାନାର ପୋଲିସ ଏକ ଟିମ୍ ଗଠନ କରି ଖୋଜାଖୋଜି କରିଥିଲା। କର୍ଣ୍ଣାଟକରୁ ପାଇବା ପରେ ଜୁନ୍ 7ରେ ଅମ୍ଳାନଙ୍କୁ ମାଲକାନଗିରି ଅଣାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଈଶ୍ୱର, ଯେଉଁ କିଛି ଦିନ ଧରି ନିଖୋଜ ରହିଥିଲେ ଡାକ୍ତର ଅମ୍ଳାନ କୁମାର ଭୋଇ ଏବଂ ସେ ସୁରକ୍ଷିତ ଭାବେ ବର୍ତ୍ତମାନ ଘରକୁ ଫେରିଛନ୍ତି। ତା ସହିତ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ ତାଙ୍କୁ ଅପହରଣ କରାଯାଇନଥିଲା, ସେ ନିଜେ ନିଜେ ବ୍ୟକ୍ତିଗତ ଭାବରେ ଚାଲି ଯାଇଥିଲେ। କିନ୍ତୁ ସେ ଯେଉଁ ଚିଠିଟି ମିଳିଥିଲା ତା ପଛର କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ବି ଆମେ ସେ ନ୍ୟୁଜଟା ଆରମ୍ଭ କରିଥିଲେ, ମୂଳରୁ ମଧ୍ୟ ମୁଁ ବି ସେ କଥା ବି ବାରମ୍ବାର ବି କହିଛି ଯେ ଏଇଟା କୌଣସି ପ୍ରକାର ଅପହରଣ ଭଳି ଖବର ନୁହେଁ। ଯେହେତୁ ମାଓବାଦୀଙ୍କ ପୋଷ୍ଟ ଗୋଟେ, ମାଓବାଦୀଙ୍କ ଗୋଟେ ଲେଖାଟା ଗୋଟେ ଥିଲା, ମାଓବାଦୀଙ୍କ ନାଁରେ ଲେଖା ଗୋଟେ ଥିଲା ଏବଂ ତାକୁ ନେଇକରି ଯୋଉ ଚାରିଆଡ଼େ ଯୋଉ ହାଲା ହେଇଥିଲା ଯେ ଏଇଟା ଗୋଟେ ଅପହରଣ କରାହେଇଛି, କିନ୍ତୁ ପ୍ରକୃତରେ ଯୋଉ ଭଳିଆ ପାରିପାର୍ଶ୍ୱିକ ଯୋଉ ପରିସ୍ଥିତି, ପାରିପାର୍ଶ୍ୱିକ ଯୋଉ ସ୍ଥିତିଟା ଦେଖିଲେ ଜଣାପଡୁନଥିଲା ଯେ ଏଇଟା ମାଓବାଦୀଙ୍କର କୌଣସି କାର୍ଯ୍ୟ ହେଇଥିବ। କାରଣ ମାଓବାଦୀ ଯୋଉ ଭଳିଆ ଅପହରଣ କରନ୍ତି, ତାର ଗୋଟେ ଅଲଗା ତାଙ୍କର ଷ୍ଟ୍ରାଟେଜି ଗ୍ରହଣ କରନ୍ତି। ଏଭଳି ଗୋଟେ ସାଧାରଣ କାଗଜରେ ଗୋଟେ ଲେଖିକି ସେମାନେ କେବେ ଯିବେନି। ତେଣୁକରି ସେ ନିଜେ ଯେହେତୁ ବାହାରକୁ ପଳେଇଥିଲେ, ନିଖୋଜ ହେଇକି ନିଜେ ପଳେଇଥିଲେ ଅମ୍ଳାନ, ଯେ ଯାହା ଶୁଣାଯାଉଛି ନିଜର କୌଣସି ଅସୁବିଧା ଯୋଗୁଁ, ମାନେ ଏଭଳି କିଛି ବି ଶୁଣାଯାଉଛି, କିନ୍ତୁ ଆମେ ସଠିକ କହିପାରିବାନି। ଜୁଆ ଖେଳିକିରି କିଛି ପଇସା ହରେଇଥିଲେ ଏବଂ ସେଇ କାରଣରୁ ମଧ୍ୟ ସେ ନିଜେ ପଳେଇଥିଲେ। ତେଣୁ ଏଇଟା ଗୋଟେ ଅନ୍ୟକୁ ମାନେ ଡାଇଭର୍ଟ କରିବା ପାଇଁ ବୋଲି ଏଭଳି କିଛି ରଚିଥିବାର ଜଣାପଡୁଛି।
ଓକେ, କିନ୍ତୁ ଏବେ ସେ ଫେରିବା ପରେ ଆଉ କ'ଣ ପ୍ରତିକ୍ରିୟା ମିଳିପାରିଛି? ଡାକ୍ତର ଅମ୍ଳାନଙ୍କ ପ୍ରତିକ୍ରିୟା କିଛି ମିଳିଛି କି?
ଦେଖନ୍ତୁ, ସେ ଯେତେବେଳେ ଫେରିଲେ, ଫେରିଲା ପରେ ତାଙ୍କୁ ପୋଲିସ ଯାହା ଇଣ୍ଟରୋଗେସନ କରିଥିଲା, ପଚରା ଉଚରା କରିଥିଲା। ତାପରେ ତାଙ୍କର ପରିବାର ମଧ୍ୟ ଅପେକ୍ଷା କରିଥିଲେ। ଯେତେବେଳେ ବି ଅମ୍ଳାନ ଆସି ପହଞ୍ଚିଲେ, ତାଙ୍କୁ ତୁରନ୍ତ ସେ ଏଠାରୁ ଧରି ପଳେଇଲେ ତାଙ୍କ ଗାଁକୁ। ଆଉ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ଚେଷ୍ଟା କଲେ ବି ଆମକୁ ଆଉ ମିଳିଲାନି। କିନ୍ତୁ ପୋଲିସର କହିବା ଅର୍ଥ, ଯେହେତୁ ପରିବାର ଲୋକ ବହୁତ ଦୁଃଖରେ ଥିଲେ, କେମିତି ସେ ଅମ୍ଳାନ ଫେରିବ, କେମିତି ତାକୁ ଘରକୁ ନେବୁ ବୋଲିକିରି, ସେ ଯେତେବେଳେ ଆସି ପହଞ୍ଚିଲେ ତାଙ୍କୁ ଧରି ପଳେଇଛନ୍ତି ଗାଁକୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।